କେତନ, ଚେତନ ଆଉ ସିୟା କାଫେରେ ଆଉ ଗୋଟିଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। କାଫେରେ ବୁଣାଯାଇଥିଲା ଯୁବ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ମୃତ୍ୟୁର ଷଡ଼ଯନ୍ତ୍ର। କେତନଙ୍କ ଭାବୀ ପତ୍ନୀ ସିୟା ଗୋଏଲ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ହତ୍ୟା ପାଇଁ କରିଥିଲେ ସେଇଠି ହିଁ ମସୁଧା। ଜୁନ୍ 17 ଉଭୟ ପୁନେରେ ଗୋଟିଏ କାଫେକୁ ଯାଇଥିଲେ। ସେଠାରେ ଏକାଠି ବସି କଫି ପିଇଥିଲେ। ଆଉ ସେହି ସମୟରେ ହିଁ ସେମାନେ କେତନଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କେତନଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସିୟା ଆଉ ଚେତନ କଫି ଡେଟିଂରେ ବି ଯାଇଥିଲେ। ଏହାର ଦିନକ ପରେ ପୁନେର ଲୋହାଗଡ଼ ଦୁର୍ଗ ବୁଲିବା ନାଁରେ ସିୟା ଚେତନ ମିଳିତ ଭାବେ କେତନକୁ ଡାକିଥିଲେ ଆଉ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ କାଫେରେ ବସିଥିବା ବେଳେ ସିୟା ଆଉ ଚେତନ ହତ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସ କହିଛି ଯେ କଫି ପିଇବା ସମୟରେ ସିୟା ଲୋହାଗଡ଼ ଦୁର୍ଗ ବୁଲିବା କଥା ଅବଗତ କରାଇଥିଲେ। ଏଥିସହ ୟୁଟ୍ୟୁବରେ ଉପଲବ୍ଧ ଥିବା ଭିଡ଼ିଓ ଦେଖାଇ କେଉଁ ସ୍ଥାନକୁ କେତନକୁ ଠେଲିବା ପୂର୍ବରୁ ନେବାକୁ ହେବ, ସେ ବାବଦରେ ମଧ୍ୟ କଥା ହୋଇଥିଲେ। ସାମ୍ନାକୁ ଆସିଛି କିଛି ସିସିଟିଭି, ଯେଉଁଥିରେ ସିୟା ଚେତନ ଅପରାହ୍ନ 4ଟା 35ରେ କାଫେ ଭିତରକୁ ଯାଉଛନ୍ତି ଆଉ ସେଠାରୁ ସନ୍ଧ୍ୟା ପ୍ରାୟ 5:30ରେ ବାହାରୁଛନ୍ତି। ଜୁନ୍ 18ରେ ରିଅଲ ଇଷ୍ଟେଟ୍ ଫାର୍ମ ସକ୍ସେସ୍ ଗ୍ରୁପର ନିର୍ଦ୍ଦେଶକ, ମୁଖ୍ୟ ମାର୍କେଟିଂ ଅଫିସର କେତନ ଅଗ୍ରୱାଲ ଯିଏ ରହିଛନ୍ତି, ତାଙ୍କୁ ଲୋହାଗଡ଼ ଦୁର୍ଗରୁ ସିଧା ଖାଇକୁ ଖସି ପ୍ରାଣ ହରାଇବାକୁ ଇଏ ହିଁ ସେ ମସୁଧା ରଚିଛନ୍ତି। ସେ ନିଜର ଭାବୀ ପତ୍ନୀ ସିୟାଙ୍କ ସହ ସେଠାକୁ ଯାଇଥିବା ବେଳେ ଏମିତି କିଛି ଘଟିଥିଲା। କିଛି ମାସ ପୂର୍ବରୁ କେତନ ଆଉ ସିୟାଙ୍କ ନିର୍ବନ୍ଧ ଶେଷ ହୋଇଥିଲା। ନଭେମ୍ବରରେ ସେମାନଙ୍କ ବାହାଘର ହେବାର ଥିଲା। ରାଜସ୍ଥାନର ଉଦୟପୁର କେତନ ବାହା ହେବାକୁ ସବୁ ପ୍ରକାର ଯୋଜନା କରିଥିଲେ ସେ ଉଦୟପୁର ପ୍ୟାଲେସରେ। ହେଲେ ଜୁନ୍ 18ରେ ସବୁକିଛି ସରିଯାଇଥିଲା। ଘଟଣା ପରେ ସିୟା ପୋଲିସକୁ କହିଥିଲେ ଯେ ଲୋହାଗଡ଼ ଦୁର୍ଗର ଧାରରେ ପ୍ରବଳ ପବନ ହେଇଥିଲା, ଦୁହେଁ ଫଟୋ ଉଠାଉଥିଲେ ଆଉ ସେତିକି ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା, ସେ ତଳକୁ ପଡ଼ିଯାଇଥିଲେ। ଏହାକୁ ଆଧାର କରି ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ବି ରୁଜୁ କରିଦେଲା। ପ୍ରାୟ 3 ଘଣ୍ଟାର ଉଦ୍ଧାର ଅଭିଯାନ ପରେ କେତନଙ୍କ ମୃତଦେହକୁ ଗଭୀର ଖାଇରୁ ଉଦ୍ଧାର କରାଯାଇଥିଲା। ତେବେ ଏହି ମାମଲା ରାତାରାତି ହତ୍ୟା ତଦନ୍ତରେ ପରିଣତ ହୋଇଯାଇଥିଲା। ତଦନ୍ତ ସମୟରେ ସିୟାଙ୍କ ବୟାନରେ ଅସଙ୍ଗତି, ସିସିଟିଭି ଫୁଟେଜ୍, ଡିଜିଟାଲ ପ୍ରମାଣ, ଅନ୍ୟାନ୍ୟ ତଥ୍ୟ ମିଳିବା ପରେ ପୁଲିସର ସନ୍ଦେହ ବଢ଼ିଥିଲା। ଆଉ ଏ ସନ୍ଦେହକୁ ଘନୀଭୂତ କରିଥିଲେ ବା ଦୃଢ଼ୀଭୂତ କରିଥିଲେ ମୃତକଙ୍କର ଭଉଣୀ। ସେ ହିଁ ବାରିଥିଲେ ଏ ସିୟାଙ୍କ ସନ୍ଦେହ କେଉଁଠି କେଉଁଠି ସବୁ ରହିଥିଲା। ପୋଲିସ କହିଛି ଯେ ସିୟାଙ୍କ ବୟାନରେ ତାଳମେଳ ରହିଲାନି, ସନ୍ଦେହ ଯାହାଫଳରେ ଆହୁରି ଘନୀଭୂତ ହେଲା। ପ୍ରଥମେ ସେ କହିଥିଲେ ଯେ ଫଟୋ ଉଠାଉଥିବା ବେଳେ କେତନ ଖସି ପଡ଼ିଥିଲେ। ପରେ ପରେ ପଚରାଗଲା ବେଳେ ସେ କହିଲେ ଯେ ଦୁହେଁ ଦୁର୍ଗରେ ଚଢ଼ିବା ପରେ ବିଶ୍ରାମ କରୁଥିଲେ, କେତନ ପାଣି ମାଗିଥିଲେ ଆଉ ବୋତଲ ଦେଉଥିବା ବେଳେ ତାଙ୍କର ଗୋଡ଼ ଖସିଗଲା। ଏ ଦୁଇଟି ଭିନ୍ନ ବୟାନ ପରେ ପୋଲିସ ଘଟଣାକୁ ଆହୁରି ଗଭୀର ଭାବେ ଯାଞ୍ଚ କଲା। ତଦନ୍ତ ସମୟରେ ପୋଲିସ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କଲା ଯେ ସିୟା ଫଟୋ ଉଠାଉଥିବା କଥା କହିଥିଲେ, କିନ୍ତୁ କେତନଙ୍କ ମୋବାଇଲରୁ ଲୋହାଗଡ଼ ଦୁର୍ଗର ଗୋଟିଏ ବି ଫଟୋ ମିଳିନଥିଲା। ଏହା ସହ କେତନ ଯେଉଁ ସ୍ଥାନରୁ ତଳକୁ ପଡ଼ିଥିଲେ, ସେହି ସ୍ଥାନ ସାଧାରଣତଃ ପର୍ଯ୍ୟଟକ କିମ୍ବା ଟ୍ରେକରମାନେ ବିଶ୍ରାମ କରୁଥିବା ସ୍ଥାନ ନୁହେଁ ବୋଲି ପୋଲିସ ଜାଣିବାକୁ ପାଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ ବେଳେ ପୋଲିସ ଜଣେ ହୁଡି ପିନ୍ଧିଥିବା ବ୍ୟକ୍ତିଙ୍କୁ କେତନ ଆଉ ସିୟାଙ୍କ ପଛରେ ଯାଉଥିବା ଦେଖିଥିଲା। ପୋଲିସ ଦାବି ଅନୁସାରେ ସିୟା ବାରମ୍ବାର ପଛକୁ ଚାହୁଁଥିଲେ, ଗୋଟିଏ ସମୟରେ ହାତରେ ସଂକେତ ବି ଦେଉଥିଲେ। ଏହାର ଉତ୍ତର ହୁଡ଼ି ପିନ୍ଧିଥିବା ବ୍ୟକ୍ତି ମଧ୍ୟ ସଂକେତ ଜରିଆରେ ଦେଉଥିଲେ। ପରେ police call details record, mobile location data, ଯାତ୍ରା ସମ୍ବନ୍ଧୀୟ ଅନେକ କିଛି ଡାଟାକୁ ବିଶ୍ଳେଷଣ କରି ସେହି ହୁଡ଼ି ପିନ୍ଧିଥିବା ବ୍ୟକ୍ତି ଚେତନ ଚୌଧୁରୀ ବୋଲି ଚିହ୍ନଟ କରିଥିଲା। ଆଉ ଏ ଚେତନ ହେଉଛନ୍ତି ସିୟାଙ୍କ ପ୍ରେମିକ। ପୋଲିସ କହିଛି, କେତନ ସିୟାଙ୍କ ପୂର୍ବରୁ ଲୋହାଗଡ଼ ଦୁର୍ଗରେ ପହଞ୍ଚିଥିଲେ ଚେତନ। ସେଠାରେ ସେ ମାତ୍ର 48 ମିନିଟ୍ ରହି ପୁଣି ଫେରି ଯାଇଥିଲେ। ଏତେ କମ୍ ସମୟରେ ଉପସ୍ଥିତି ଦର୍ଶାଉଛି ଯେ ସେ ବୁଲିବା ପାଇଁ ନୁହେଁ, ବରଂ ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ନେଇ ସେଠାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ କ୍ରାଇମବ୍ରାଞ୍ଚ ଚେତନକୁ ହେଫାଜତକୁ ନେଇ ପଚରାଉଚରା କରିଥିଲା। ଆଉ ପୋଲିସ ଏକଥା କହିଛି, ତାଙ୍କଠାରୁ ମିଳିଥିବା ସୂଚନାକୁ CCTV footage, mobile location, କଲ୍ ରେକର୍ଡ ଆଉ ଅନ୍ୟ ଡିଜିଟାଲ ପ୍ରମାଣ ସହ ମେଳ କରିବା ପରେ ଏହା ଏକ ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତମାନେ ସେମାନଙ୍କ ଦୋଷ ସ୍ୱୀକାର କରିଥିଲେ। ତେବେ କେବଳ ସେହି ସ୍ୱୀକାରୋକ୍ତି ଉପରେ ନିର୍ଭର ନ କରି police CCTV footage, forensic report, digital ତଥ୍ୟ ଆଉ କିଛି ସାଇଣ୍ଟିଫିକ୍ ଡାଟାକୁ ମଧ୍ୟ ମେଳ କରିବା ପରେ ଗିରଫଦାରୀ କରିଥିଲା। ଏବେ ଘଟଣାରେ ଅଧିକ ତଦନ୍ତ ପୋଲିସ କରୁଛି। ଦୁଇ ଅଭିଯୁକ୍ତକୁ ଆରେଷ୍ଟ କରି ଜେଲକୁ ପଠାଇଛି। କିନ୍ତୁ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସୁଛି। ଆଉ ଏ ସତ ଭିତରେ ଆଉ ଗୋଟିଏ ସନ୍ଧାନ କରିଛି ଯେ କାଫେରେ ରଚାଯାଇଥିଲା ସବୁ ଷଡ଼ଯନ୍ତ୍ର। ରହୁଛି, ନମସ୍କାର।